ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଜାଲିନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି ନୂତନ ଭିଡ଼ିଓକୁ। ଆସନ୍ତୁ, ଶାଢ଼ୀରେ କେମିତି ଫଲ୍ ଆମେ ସହଜ ଭାବରେ ପକାଇ ପାରିବା ସେଇଆକୁ ଆମେ ଶିଖିବା ଆଜି। ସହଜ ଭାବରେ ଆମେ କେମିତି ଶାଢ଼ୀରେ ଫଲ୍ ମାନେ ଭଲସେ କେମିତି ଲୋଚା କୋଚା କିଛି ନ ରହିବ, ସେଇ ହିସାବରେ ଆମେ ପକାଇବା। ଆସନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଫାଷ୍ଟ ମୁଁ ଫଲ୍କୁ ଗୋଟେ ଅଳ୍ପ ଟିକେ ଫୋଲ୍ଡ କରିକି ଭିତରକୁ ତାକୁ ଆଗେ ଆଇରନ୍ରେ ପ୍ରେସ୍ କରିନେବି। ପୁରା ପ୍ରଥମରୁ ଶେଷ ଯାଏ ପୁରା ପ୍ରେସ୍ କରିନେବି। ତ ଦେଖନ୍ତୁ, ପ୍ରେସ୍ କରିନେଲି ମୁଁ। ତାପରେ ଦେଖନ୍ତୁ, ଶାଢ଼ୀଠୁ ଯେଉଁ ମୋର ଫଲ୍ ପଡ଼ିବ ତାକୁ ମୁଁ ଫାଷ୍ଟ ତା'ର ମୁହଁଟା ସିଲେଇ କରିନେଇଛି, ମାନେ ପଛରେ ଯେଉଁ ଆମର ପିନ୍ଧା ପଟଟା, ପିନ୍ଧା ସାଇଡ଼୍ଟା ଆମର ଯେଉଁ ଆମର ସିଲେଇ ହୁଏ ବ୍ଲାଉଜ୍ ପିସ୍ ବାହାରି ସାରିଲା ପରେ, ତ ମୁଁ ତାକୁ ବାହାର କରିନେଲି। ଦେଖନ୍ତୁ, ସିଲେଇ ବି କରିନେଇଛି। ସିଲେଇ କରି ମୁଁ ତାକୁ ଫଲ୍ ପକାଇବି। ଦେଖନ୍ତୁ, ଫଲ୍ ମୁଁ କେତେ ଛାଡ଼ିକି ପକାଇବି। ଆମର ଗୋଟେ ଚାଖଣ୍ଡ ଛାଡ଼ିକି ହାତରେ ମାପ କରିକି ଗୋଟେ ଚାଖଣ୍ଡ ହିସାବରେ ମୁଁ ତାକୁ ମାର୍କିଂ କରିକି ସେଇଠୁ ଫଲ୍ ପକାଇବି ଗୋଟେ ଚାଖଣ୍ଡ ହିସାବରେ। ତାପରେ ମୋ ଫଲ୍ଟା ମୁଁ ଆଗରୁ ପ୍ରେସ୍ କରିକି ରଖିଛି, ଧୋଇକି ପ୍ରେସ୍ କରିକି ରଖିଛି। ଦେଖନ୍ତୁ, ମୁଁ ଫାଷ୍ଟ ତାକୁ ଫୋଲ୍ଡ କରିଦେଇଥିଲି ଭିତରକୁ, ଆଇରନ୍ କଲା ସମୟରେ ଫୋଲ୍ଡ କରିଦେଇଛି ସେଟାକୁ ମୁଁ। ସେଇଠୁ ଦେଖନ୍ତୁ, ତା ଓଲଟା ପଟଟା ଯେଉଁ ରହିଲା ଆମର ଭିତରକୁ ରହିବ, ସିଧା ପଟଟା ଆମେ ଉପରକୁ ରଖିବା। ଯେଉଁଟା ସିଲେଇ ଜଏଣ୍ଟ ହେଇଥାଏ ଯେଉଁଠି, ଆମେ ସେଇଟାକୁ ଭିତରକୁ ରଖିବା। ରଖିକି ମୁଁ ତାକୁ ଦେଖନ୍ତୁ ପକେଇଲି ଶାଢ଼ୀ ଉପରେ। ପକେଇ ସାରିଲା ପରେ ତାକୁ ମୁଁ ଷ୍ଟିଚ୍ କରିନେଇଛି। ଫାଷ୍ଟ ମୁଁ ଲକ୍ କରିବି, ଫାଷ୍ଟ ପ୍ରଥମରୁ ଲକ୍ କରିନେବି, କାହିଁକିନା ସିଲେଇ ଷ୍ଟିଚ୍ ଖୋଲିଯିବ ପରେ। ତ ସେଥିପାଇଁ ମୁଁ ତାକୁ ଲକ୍ କରିନେଲି। ଲକ୍ କରିକି ସେଇ ସିଧାରେ ମୁଁ ଟୋଟାଲ୍ ଫଲ୍ ଯେତିକି ଅଛି, ମୁଁ ସେଇ ସିଧା ଯେତେ ବାଟ ଯିବ ମୁଁ ଟୋଟାଲ୍ ତାକୁ ସିଧା ସିଧା ଷ୍ଟିଚ୍ କରିନେଇଯିବି। ଷ୍ଟିଚ୍ କଲାବେଳେ ଦେଖନ୍ତୁ, ମୋର ଶାଢ଼ୀରେ ଯେଉଁ ଫଲ୍ଟା ପଡ଼ିବ, ଟିକେ ଯଦି ଉପରକୁ ଫଲ୍ଟା ରହିବ ଠିକ୍ ଅଛି, ଆଉ ଯଦି ବାହାରକୁ ରହିଲା ତ ଭଲ ଲାଗିବନି, ଖରାପ ଦେଖାଯିବ, ଫଲ୍ଟା ଦିଶିଲେ ଖରାପ ଲାଗିବ। ତ ସେଥିପାଇଁ ଭିତରକୁ ଟିକେ ରହିଲେ ଚଳିବ, କିନ୍ତୁ ବାହାରକୁ ଦେଖାଯିବା ଦରକାର ନଯିବା ଦରକାର। ତେଣୁ ମୁଁ ଦେଖନ୍ତୁ ଏଇ ସାଇଜ୍ରେ ମୁଁ ତାକୁ ଟୋଟାଲ୍ ଲାଷ୍ଟ ପର୍ଯ୍ୟନ୍ତ ଷ୍ଟିଚ୍ କରିନେଉଛି। ଏମିତି ମୁଁ ସିଧା ସିଧା ଷ୍ଟିଚ୍ କରିନେବି। ଆପଣ ଏମିତି ଷ୍ଟିଚ୍ କରିବେ, ସିଧା ସିଧା ଷ୍ଟିଚ୍ କରିନେଇଯିବେ ଏମିତି।
ଦେଖନ୍ତୁ, ମୁଁ ଏବେ ପ୍ରଥମରୁ ଶେଷ ଯାଏ ଷ୍ଟିଚ୍ କରିନେଲି। ତାପରେ ମୁଁ ସୂତାକୁ ଛୁଞ୍ଚିରେ ଗୋଟେ ଫୋଲ୍ଡ କରିକି ଭରି ଦେଇଛି। ତାକୁ ସିଙ୍ଗଲରେ ଆମର ସିଲେଇ କରିବା। ଫାଷ୍ଟ ଗୋଟେ ତାର ଲାଷ୍ଟଟାକୁ ଆମେ ଗଣ୍ଠି ଦେଇଦେବା ସିଙ୍ଗଲରେ। ଗଣ୍ଠି ଦେଇ ସାରିଲା ପରେ ମୁଁ ତାକୁ ଦେଖନ୍ତୁ, ସେଇଠୁ ଯେଉଁଠୁ ଷ୍ଟିଚ୍ ମୋର ଶେଷ ହେଇଥିଲା, ମୁଁ ସେଇଠୁ ତାକୁ ସିଲେଇ କରିବି। ଦେଖନ୍ତୁ, ମୁଁ ସେଇଠୁ ସିଧା ସିଧା ସିଲେଇ କରି ନେଇଯାଉଛି। ମୋର ମେସିନ୍ରେ, ମୁଁ ମେସିନ୍ ଉପରେ ପକାଇକି କରୁଛି। ମେସିନ୍ରେ ଯେଉଁଟା ଆମର ରହିଲା ତା ଦେହରେ ଆମର ମୁଁ ଫାଷ୍ଟ ତାକୁ କ'ଣ କରେ ନା ଚାପି ଦିଏ ମେସିନ୍ରେ, ଛୁଞ୍ଚି ଉପରକୁ କରିକି ଦେହରେ ମୁଁ ସେଇଠି ଶାଢ଼ୀଟାକୁ ଭରିକି ଫଲ୍ ସହିତ ଷ୍ଟିଚ୍ ହେଇଯାଇଥାଏ ନା ଗୋଟେ ସାଇଡ଼୍, ମୁଁ ତାକୁ ଫଲ୍ ସହିତ ଭରିକି ତାକୁ ଟାଇଟ୍ କରି ଚାପି ଦିଏ। ତ ଏଇଟା ପକାଇକି ତାପରେ ମୁଁ ତାକୁ ସେଇଠୁ ସିଧା ସିଧା ସିଲେଇ କରେ। ଦେଖନ୍ତୁ, ବହୁତ ସୁବିଧା ହୁଏ। ଚେୟାର ଉପରେ ବସିକି ଆପଣ ଷ୍ଟିଚ୍ କରିପାରିବେ, ମାନେ ସରି, ଫଲ୍ ହେମିଂ କରିପାରିବେ। ତ ସୁବିଧା ହେବ ଆପଣଙ୍କୁ, ତଳେ ବସିକି କରିବା ଅପେକ୍ଷା ଏମିତି ଆପଣଙ୍କୁ ସୁବିଧା ହେବ। ଦେଖନ୍ତୁ, ଯେତେବେଳେ ବି ଫଲ୍ ପକାଉଛନ୍ତି ସିଙ୍ଗଲ ସୂତାରେ କରିବେ, ସେଇଟା ସୁନ୍ଦର ଦେଖାଯାଏ, ମାନେ ସୁବିଧା ବି ହୁଏ, ସୁନ୍ଦର ଦେଖାଯାଏ। ଆଉ ଛୁଞ୍ଚି ବି ଯେଉଁଟା ନେବେ ଆପଣ, ଛୁଞ୍ଚିଟାକୁ ଆପଣ ସରୁ ଛୁଞ୍ଚି ଆଉ ମୁନିଆ ଛୁଞ୍ଚି ଦେଖିକି ନେବେ, ସେଇଟା ଆପଣଙ୍କୁ ବି ସୁବିଧା ହେବ ଆଉ ଶୀଘ୍ର ବି ହେଇଯିବ। ତାପରେ ଦେଖନ୍ତୁ, ମୁଁ ଏମିତି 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 ହାତରେ ହେମିଂ କରିକି ମେସିନ୍ରେ ପକାଇକି କଲେ ଆପଣଙ୍କୁ ବହୁତ ସୁବିଧା ହେବ। ଆପଣ ବସିକି ବି ଆରାମସେ କରିପାରିବେ, ପେନ୍ ବି ହେବନି। ବ୍ୟାକ୍ ପେନ୍ ପ୍ରାୟ ହୁଏ ତଳେ ସିଲେଇ କଲେ, ହେମିଂ କଲେ, ତଳେ ଫଲ୍ ପକାଇଲେ। ତେଣୁ ଆପଣ ମେସିନ୍ ଉପରେ ପକାଇକି କଲେ କିଛି ବି ଅସୁବିଧା ହେବନି, ଜଲ୍ଦି ବି ହେଇଯିବ। ତେଣୁ ଦେଖନ୍ତୁ, ମୁଁ ଏମିତି ହେମିଂ କରି କରିକି ଶେଷ ଯାଏ ଯିବି। ବହୁତ ଶୀଘ୍ର ବି ଏଇଟା ହେଉଛି, କିଛି ବି ପ୍ରୋବ୍ଲେମ୍ ହେବନି ଆପଣଙ୍କୁ, ସିଧା ସିଧା ଆପଣ ଯାଇପାରିବେ ହେମିଂ କରି କରିକି। ଏଇଟା ଟିକେ ଖସଡ଼ା ଶାଢ଼ୀ ବୋଲିକି ଟିକେ ଟିକେ ଅସୁବିଧା ହେବ, କିନ୍ତୁ ଆପଣ ଯଦି ପାଟ ଶାଢ଼ୀ କିମ୍ବା ବ୍ରାସୋ ଶାଢ଼ୀରେ ପକାଇବେ ବହୁତ ହି ଜଲ୍ଦି ଆଉ ମାନେ ଭଲସେ ହେବ। ଏଇଟା ବି ଆପଣଙ୍କର ଭଲସେ ହେବ, ଟିକେ ଟାଇମ୍ ଲାଗିବ, ତଥାପି ଆପଣ ଏମିତି କଲେ ସୁବିଧା ହେବ। ଆପଣ ମେସିନ୍ ଉପରେ ଯଦି ପକାଇକି କରୁଛନ୍ତି କିଛି ବି ଅସୁବିଧା ରହିବନି। ମଝିରେ ମଝିରେ ହାତରେ ଆପଣ ଫଲ ଶାଢ଼ୀକି ସାଇଜ୍ କରିଦେବେ। ଏମିତି ହେମିଂ କରୁ କରୁ ଟିକେ କୋଚା ହେଇଯିବ। ତାପରେ ଆପଣ ହେମିଂ କରିସାରିଲା ପରେ, ତାକୁ କମ୍ପ୍ଲିଟ୍ କଲା ପରେ ତାକୁ କ'ଣ କରିବେ ନା ହାତରେ ଟିକେ ସାଇଜ୍ କରିଦେବେ, କିଛି ବି ଅସୁବିଧା ଆପଣଙ୍କର ହେବନି।
ଦେଖନ୍ତୁ, ମୁଁ ଭିଡ଼ିଓକୁ ମାନେ କଟ୍ କରିଦେଲି, କାହିଁକିନା ବହୁତ ଲଙ୍ଗ୍ ହେଇଯିବ। ତେଣୁ ଦେଖନ୍ତୁ, ମୁଁ ଲାଷ୍ଟ ପର୍ଯ୍ୟନ୍ତ ପଳେଇ ଆସିଲି। ଏବେ ଲାଷ୍ଟଟା ମୁଁ ଏମିତି କେମିତି ସିଲେଇ କରୁଛି ଦେଖନ୍ତୁ। ଏମିତି ସିଧା ସିଧା କରିକି ମୁଁ ପଳେଇ ଆସିଲି। ଦେଖନ୍ତୁ, ମୋର ସରିଲା, ଆଉ ଅଳ୍ପ ଟିକେ ଜଷ୍ଟ ଅଛି ଏମିତି। ତ ଲାଷ୍ଟ ଯେଉଁଠି ଛାଡ଼ିବେ, ଯେଉଁ ଆମର ଯେଉଁ କୋଣ ଗୁଡ଼ା ରହୁଛି, ସେ କୋଣ ଗୁଡ଼ା ବି ଆପଣ କୋଣ ଗୁଡ଼ା ଯେତେବେଳେ ଆସିବ, ଦୁଇଟା ତ କୋଣ ଆସେ, ସେ କୋଣକୁ ଆପଣ ଲକ୍ କରୁଥିବେ ସବୁବେଳେ, ମନେ କରିକି ଲକ୍ କରିବେ, ନହେଲେ ସେଇଟା ଢିଲା ରହିବ, ଫଲଟା ଢିଲା ହେଇଯିବ। ସେଇଠୁ ଏ କୋଣଟା ଦେଖନ୍ତୁ, କଣ୍ଟି ପକାଇଦେବେ, ତାକୁ ଲକ୍ କରିବେ। ଡବଲ୍ ହେଇଯାଉଛି ସୂତା, ତାକୁ ଛୋଟ ବଡ଼ କରିବାକୁ ପଡ଼ିବ, ତାକୁ ଛୋଟ ବଡ଼ କରିନେବେ। ମୁଁ ଏଠୁ କାଢ଼ିଦେଲି, ତାପରେ ତାକୁ ଲକ୍ କରିଦେବି ସେଇଠୁ। ତାପରେ ଏଟାକୁ ଆଉ କିଛି ଅସୁବିଧା ହେବନି ଆମର। ଏଠୁ ଲକ୍ କରିସାରିଲା ପରେ ସିଧାରେ ସିଲେଇ କରିଦେବେ, ସରିଯିବ ଆପଣଙ୍କର। ଦେଖନ୍ତୁ, ଯଦି ବି କିଛି ପ୍ରୋବ୍ଲେମ୍ ଆପଣଙ୍କର ଆସୁଛି, ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ନିଶ୍ଚିତ ଆପଣଙ୍କୁ ସାହାଯ୍ୟ କରିବି। ଆଉ ଯେଉଁ ଟପିକ୍ ଉପରେ ଆପଣଙ୍କର ଡାଉଟ୍ ରହୁଛି, ଆପଣ ମୋତେ କମେଣ୍ଟରେ ଜଣାନ୍ତୁ, ନିଶ୍ଚିତ ମୁଁ ଆପଣଙ୍କୁ ସାହାଯ୍ୟ କରିବି। ମୋର ଫଲ୍ କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ଆପଣ ନିଜେ ବି ଟ୍ରାଏ କରନ୍ତୁ ଏମିତି ମେସିନ୍ ଉପରେ, ଦେଖିବେ ବହୁତ ସୁବିଧା ହେବ ଆପଣଙ୍କୁ। ଦେଖନ୍ତୁ, ମୋର ସରିଗଲା, ଫଲ୍ ପକାଇବା ସରିଗଲା। ଏବେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋ ଫଲ୍ଟିକୁ କମ୍ପ୍ଲିଟ୍ କରିଦେଲି। ଦେଖନ୍ତୁ, କିଛି ବି ପ୍ରୋବ୍ଲେମ୍ ନାହିଁ। ଖସଡ଼ା ଶାଢ଼ୀ, ବହୁତ ଖସଡ଼ା ଶାଢ଼ୀ, ସ୍ମୁଥ୍ ଶାଢ଼ୀ, କିନ୍ତୁ ଦେଖନ୍ତୁ ବହୁତ ମାନେ ସୁବିଧାରେ ହେଇଗଲା। ଆଉ ଉପର ପାଖ ଦେଖନ୍ତୁ। ଠିକ୍ ଅଛି, ଆପଣଙ୍କୁ ଯଦି କିଛି ପ୍ରୋବ୍ଲେମ୍ ହେଉଛି ତ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ।